Single day, I'm gonna make something great. That's my way.
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଐତିହ୍ୟର ଗୌରବକୁ କ୍ଷୁଣ୍ଣ କରିବା ଭଳି ଏକ ବାସ୍ତବ ଚିତ୍ର ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଚାହିଁବି। ଆଜି ଅବହେଳିତ ବିଜୁ ପଟ୍ଟନାୟକ ମହାପୁରୁଷଙ୍କର ମାନ ଏବଂ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ସମ୍ମାନର ନାରା ବୋଧହୁଏ ଏବେ ନେତା ମନ୍ତ୍ରୀଙ୍କର ଚା ପିଇବାର ଗ୍ଲାସ ପାଲଟିଛି। ବୋଧହୁଏ ଆପଣଙ୍କୁ ଲାଗୁଥିବ ମୁଁ କେଉଁ ଗଳ୍ପ ବହିର ଲାଇନ୍ ପଢ଼ି ଆପଣଙ୍କୁ ଶୁଣାଉଛି, କିନ୍ତୁ କଥାଟା ବାସ୍ତବରେ କ'ଣ ଆପଣ ନିଜେ ବୁଝିପାରିବେ। ଓଡ଼ିଶାର ପରିଚୟକୁ ଯିଏ ସାରା ପୃଥିବୀକୁ ଜଣାଇଥିଲେ, ସେ ଭୂମିପୁତ୍ର ଆଜି ଅବହେଳିତ ମଧୁମାଟି ସାଲେପୁରରେ। ବିଜୁ ପଟ୍ଟନାୟକଙ୍କ ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲା ବେଳେ ସାଲେପୁରରେ ବିଜୁବାବୁଙ୍କ ପରିଚୟ ବୋଧେ ହଜି ଯାଇଛି। ସାଲେପୁରର ମୁଖ୍ୟ ସଡ଼କ ପାଖରେ ଥିବା ବିଜୁବାବୁଙ୍କୁ ଦେଖିଲେ ଆଜି କାହିଁକି ବହୁତ ଦୁଃଖ ଲାଗେ। ବିଜୁବାବୁଙ୍କ ନାମରେ ଓଡ଼ିଶା ଚାଲୁଥିଲା ବେଳେ ସାଲେପୁରରେ କିନ୍ତୁ ନିଜକୁ ଚଳାଇ ପାରୁନାହାନ୍ତି ବିଜୁ ପଟ୍ଟନାୟକ। ଆଚରଣରେ ବିଜୁ ପଟ୍ଟନାୟକଙ୍କ କଥା କହୁଥିବା ଲୋକ ଉଚ୍ଚାରଣରେ ଓଲଟା, ଏଥିରେ ସନ୍ଦେହ ନାହିଁ। ମାଳ ମାଳ ନେତା ମନ୍ତ୍ରୀ କଟକ ଚାନ୍ଦବାଲି ରାସ୍ତା ଦେଇ ଯାଉଥିଲା ବେଳେ ମଞ୍ଚରେ ବଡ଼ ବଡ଼ ଭାଷଣ ବିଜୁବାବୁଙ୍କ ନାମରେ ମାରୁଥିଲା ବେଳେ କେମିତି ନଜର ପଡ଼ିଲାନି ସାଲେପୁରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ? ଆଜି ଓଡ଼ିଶା ସାରା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସ୍ଥାରେ ପଡ଼ି ରହିଛି। ସେଥିପ୍ରତି ନିଜେ ବିଜୁ ନନ୍ଦନ ନବୀନ ବାବୁ ଲକ୍ଷ୍ୟ ରଖନ୍ତୁ ବୋଲି ରାଜ୍ୟର ବିଜୁପ୍ରେମୀମାନେ କହିଛନ୍ତି। ଏହି ଘଟଣା ଯଥା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଲୋକ ଜାଣନ୍ତି ବିନା ବିଜୁ ପଟ୍ଟନାୟକରେ ଓଡ଼ିଶାର ପରିଚୟ ନାହିଁ। କେବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ସରକାରଙ୍କର ଧ୍ୟାନ ରହିବ, ତାହା ଦେଖିବାକୁ ବାକି ରହିଲା। ଏଠି ପ୍ରଶ୍ନ ଉଠେ, ମହାପୁରୁଷମାନଙ୍କ ପ୍ରତି ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର କେତେ ଯେ ମାନ ସମ୍ମାନ ଆନ୍ତରିକତା ଭରି ରହିଛି, ତାହା ଆପଣଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଯଥେଷ୍ଟ ଅନୁମେୟ ହୋଇଥିବ ବୋଲି ଆମର ଆଶା ଓ ବିଶ୍ୱାସ।
ସାର୍, ଆପଣଙ୍କ ନାଁଟା କ'ଣ?
ନା ସମରେନ୍ଦ୍ର ଆଚାର୍ଯ୍ୟ।
ସାର୍, ଓଡ଼ିଶାରେ ଆଜି ଘରେ ଘରେ ପରିଚିତ ହୋଇଥିବା, ଓଡ଼ିଶାରେ ବିକାଶ କ୍ଷେତ୍ରକୁ ମାର୍ଗଦର୍ଶନ କରୁଥିବା ଦଳ ବିଜୁ ଜନତା ଦଳ ଆଜି ଏ ବିଜୁବାବୁଙ୍କ ନାଁରେ ଗଠିତ। ହେଲେ ସାଲେପୁର ଭଳିଆ ସ୍ୱାଭିମାନ ମାଟିରେ ବିଜୁବାବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। କ'ଣ ଭାବୁଛନ୍ତି, କ'ଣ ଚାଲିଛି ଏଠି?
ଆପଣମାନେ ତ ଦେଖୁଥିବେ, ଆଜି ବିଜୁବାବୁଙ୍କର ଫଟୋଚିତ୍ର ଏ ପାଖରେ ଯେଉଁ ରହିଛି ମୋ ପଛପଟେ ଦେଖୁଥିବେ କେଉଁଭଳି ଭାବରେ ଜଙ୍ଗଲ ଘାସରେ ପରିପୂର୍ଣ୍ଣ ଅଛି। ଏଠାରେ କେବଳ ଯଦି ବିଜୁବାବୁଙ୍କ ଜନ୍ମଦିନ ହେଉ କିମ୍ବା ଯଦି କୌଣସି ବିଜୁବାବୁଙ୍କ ଉପରେ ଯଦି କିଛି କାର୍ଯ୍ୟକ୍ରମ ପଡ଼ିଲା, ତ ସେଇଦିନ ମନେ ପଡ଼େ ବିଜୁବାବୁଙ୍କ କଥା। ଏଠି ଆମ ସାଲେପୁରରେ ନେତା ମନ୍ତ୍ରୀ ଯିଏ ବି ଆସନ୍ତୁ, ଯଦି ସେ କେବଳ ସେଇଦିନ କେବଳ ତାଙ୍କ ବେକରେ ଖାଲି ଗୋଟେ ଫୁଲମାଳ ପକାଇ ଦେଇ ସେଇଦିନ ହିଁ ଗୋଟେ ଦିନ ପାଇଁ ତାଙ୍କୁ ମନେ ପକାନ୍ତି। ତାପରେ ଭୁଲିଯାଆନ୍ତି ଯେ ଏଠି ଜଣେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି ବୋଲି। ଆଉ ଦେଖୁଥିବେ, ଆ ଭିତରେ ଆପଣ ଗୋଟେ ଛୋଟ ପାର୍କଟେ ବି ଅଛି। ଦେଖୁଥିବେ ଘାସ ଜଙ୍ଗଲରେ କିଭଳି ଭାବରେ ପରିପୂର୍ଣ୍ଣ। ଗୋଟେ ଛୋଟ ଟ୍ୟୁବୱେଲ୍ଟେ ବି ମଧ୍ୟ ଅଛି। ସେ ଟ୍ୟୁବୱେଲ୍ ଅବସ୍ଥା ମଧ୍ୟ ଦେଖୁଥିବେ କେଉଁଭଳି ଭାବରେ, ସେଠି ଜଣେ ଟ୍ୟୁବୱେଲ୍ ମାରିକି ପାଣି ପିଇଲା ଭଳିଆ ପରିସ୍ଥିତିରେ ମଧ୍ୟ ନାହିଁ। ତେଣୁ ଆପଣମାନେ ଯଦି ଦେଖନ୍ତୁ, ବର୍ତ୍ତମାନ ବିଜୁବାବୁଙ୍କର ଏ ଯେଉଁ ସ୍ଥଳୀ ଏଠି ଅଛି, ପ୍ରତିଷ୍ଠା କରାଯାଇଛି, କେଉଁଭଳି ଭାବରେ ରହିଛି। ଏହାକୁ ଦେଖିକି ଆମକୁ ନିଜକୁ ଖରାପ ଲାଗୁଛି ଯେ ସାଲେପୁର ଭଳି ଏକ ଜାଗାରେ ଯଦି ଏଭଳି ଭାବରେ ରହିଛି ଅସୁରକ୍ଷିତ ଭାବରେ ବିଜୁବାବୁଙ୍କ ମୂର୍ତ୍ତି, ତାହେଲେ ଅଲଗା ଯେଉଁ ଜାଗାରେ ଅଛି ସେଠି କେଉଁଭଳି ଭାବରେ ଥିବ?
ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ବିଜୁବାବୁଙ୍କର ଚାରିଆଡ଼େ ଓଡ଼ିଶା ସାରା ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ପ୍ରକୃତ କଥା କ'ଣ? ତାର ସୁରକ୍ଷା ପାଇଁ କି ଆଉ ପଛରେ କି ଧ୍ୟାନ ଦେଉନାହାନ୍ତି?
ନାଇଁ, ସୁରକ୍ଷା ପ୍ରତି ତ ଧ୍ୟାନ ଦେବାଟା ଅଲଗା କଥା। ଏ କେବଳ ଯଦି କରାଯାଉଛି କେବଳ ରାଜନୈତିକ ପାଇଁ। ଯଦି କୌଣସି କାର୍ଯ୍ୟକ୍ରମ କିଛି ରହିଲା, ତାହେଲେ ସେଇମାନଙ୍କୁ ସେଇ ଦିନଟି ପାଇଁ ହିଁ କେବଳ ଗୋଟେ ମୂର୍ତ୍ତି ତିଆରି କରାଯାଉଛି। ତାଙ୍କୁ ଫୁଲହାରଟେ ପକାଇ ଦେଇ ସେଇ ଗୋଟେ ଦିନ ପାଇଁ ତାଙ୍କୁ ମନେ ପକାଯାଉଛି। ବାକି ଦିନମାନଙ୍କରେ ସେମାନଙ୍କୁ ପୁରା ଭୁଲି ଦିଆଯାଉଛି ଯେ ସେମାନେ ସେମିତି ପଡ଼ିଛନ୍ତି। ଯଦି ମାନେ ଘାସ ବାସ ଦେଖୁଥିବେ ଯେଉଁ ଭଳିଆ ପରିସ୍ଥିତି ରହୁଛି, ଆଉ କ'ଣ କହିବି?
କ'ଣ କଲେ କାଲି ପୂର୍ବାବସ୍ଥାକୁ ଫେରି ଆସିପାରିବ? ଯେଉଁ ପାର୍କଟା ଆଜି ବିଜୁବାବୁଙ୍କ ପାର୍କ ନାମରେ ନାମିତ ହୋଇଥିଲା ସାଲେପୁରରେ, ସେଇଟା ଲୋକାରଣ୍ୟ ହୋଇପାରିବ?
ଲୋକାରଣ୍ୟ ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯାଏ, ସଠିକ୍ ଭାବରେ କାମ କରାଯାଏ, ବିଜୁବାବୁଙ୍କ ପାଇଁ ଯଦି କାମ କରାଯାଏ, ଆଉ ଏମିତି ନୁହେଁ ଯେ କେବଳ ଗୋଟେ ଦିନ ପାଇଁ କାମ କଲେ ହେବ। ଯଦି ସବୁଦିନ ପାଇଁ ବିଜୁବାବୁଙ୍କ ମୂର୍ତ୍ତିକୁ ଏଭଳି ଭାବରେ ଭଲ ଭାବରେ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଶୁଭଙ୍କର ହେବ।
ଆବାଜ।